ଓଡ଼ିଶା ପାଇଁ ଗୌରବ ପାଲଟିଛନ୍ତି ରାଉରକେଲା ସହରର ସ୍ୱାଗତିକା ସାହୁ। ଦୃଢ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ସ୍ୱାଗତିକା। 2009 ମସିହାରୁ 2020 ପର୍ଯ୍ୟନ୍ତ କରାଟେ ସହିତ ବିଭିନ୍ନ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରି ଶତାଧିକ ପଦକ, ଟ୍ରଫି ଓ ମାନପତ୍ର ପାଇଛନ୍ତି। କମନୱେଲ୍ଥ କରାଟେ ଚାମ୍ପିୟନସିପ୍ରେ ସ୍ୱାଗତିକା ବ୍ରୋଞ୍ଜ ପଦକ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ଏସିଆନ୍ ଗେମ୍ସ ଓ ବିଶ୍ୱ ଚାମ୍ପିୟନସିପ୍ କରାଟେରେ ଭାରତୀୟ ଦଳର ଖେଳାଳି ଭାବେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସ୍ୱାଗତିକା। 2009 ମସିହାରେ ସବ୍ ଜୁନିୟର ରାଜ୍ୟ କରାଟେ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ହାସଲ କରିବା ସହ ସେ 5 ଥର ରାଜ୍ୟ ଚାମ୍ପିୟନ ହୋଇଛନ୍ତି। 2015 ମସିହାରେ କମନୱେଲ୍ଥ କରାଟେ ଫେଡେରେସନ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ଅଷ୍ଟମ ଚାମ୍ପିୟନସିପ୍ରେ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତିନୋଟି ନ୍ୟାସନାଲ୍ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରି ଗୋଟିଏ ସିଲଭର ଓ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 2015 ମସିହାରେ ସ୍ୱାଗତିକାଙ୍କ ବାପା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଏଥିରେ ଭାଙ୍ଗି ନ ପଡ଼ି ସ୍ୱାଗତିକା ନିଜର ପ୍ରାକ୍ଟିସ୍ ଜାରି ରଖି ସଫଳତା ପାଇ ଚାଲିଛନ୍ତି। ଚା ଦୋକାନ କରି ସ୍ୱାଗତିକାଙ୍କ ମା ଝିଅକୁ ଆଗକୁ ନେବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଝିଅର ସଫଳତାରେ ଖୁସି ପ୍ରକାଶ କରିବା ସହ ଗର୍ବ ଅନୁଭବ କରୁଛନ୍ତି। ବର୍ତ୍ତମାନ ରାଉରକେଲା ସହରର ମ୍ୟୁନିସିପାଲ କଲେଜରେ ଯୁକ୍ତ 3 ବାଣିଜ୍ୟ ବିଭାଗର ଶେଷ ବର୍ଷର ଛାତ୍ରୀ ଅଛନ୍ତି ସ୍ୱାଗତିକା।
ମୁଁ 2009ରୁ କରାଟେ କରିଛି ଆଉ ମୁଁ ସେତେବେଳେ 7 ବର୍ଷର ଥିଲି, କରାଟେ ଷ୍ଟାର୍ଟ କରିଥିଲି। ଆଉ 2015ରେ ମୁଁ ଇଣ୍ଟରନ୍ୟାସନାଲ୍ ଯାଇଥିଲି 5 ଥର ଷ୍ଟେଟ୍ ଚାମ୍ପିଅନ୍ ହେଇକି। ଆଉ ମୋ ପରିଶ୍ରମ ଯୋଗୁଁ ମୁଁ ଆଉ ମୋ କୋଚ୍ର ଲଗନ ଯୋଗୁଁ ମୁଁ ସେଇଠିକି ଯାଇପାରିଛି, ମୋ ଫ୍ୟାମିଲି ସପୋର୍ଟ ଯୋଗୁଁ। ଆଉ ମୋତେ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି କି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଡ଼ାଲ୍ ପାଇଛି।
ସେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆଉ ଷ୍ଟେଟ୍ ଖେଳିଛି ଆଉ ନ୍ୟାସନାଲ୍ରେ ଗୋଲ୍ଡ ତିନି ଚାରିଟା ଆଣିଛି। ଆଉ ତାଙ୍କ ବାପାଙ୍କର ଡେଥ୍ ହେଇଗଲା ପରେ ବି ମୁଁ ସେଇଟାକୁ କଣ୍ଟିନ୍ୟୁ କରିଛି। ସେ କରାଟର ବିଶ୍ୱ ଚାମ୍ପିଅନସିପ୍ ଖେଳିବା ପାଇଁ ଆଉ ୱାର୍ଲଡ଼ ବି ଖେଳିବା ପାଇଁ ଆଉ କିଛି ଯଦି ସହାୟତା ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଆଗକୁ ବଢ଼ିପାରନ୍ତା।